ଆପାର୍ଟମେଣ୍ଟରେ ରହୁଛନ୍ତି କି? ଆଉ ଯଦି ଆପଣ ଆପାର୍ଟମେଣ୍ଟରେ ସୋସାଇଟି ଭିତରେ ରହୁଛନ୍ତି, ଆପଣ ନିଜକୁ ସୁରକ୍ଷିତ ଭାବୁଛନ୍ତି କି? ଯଦି ଭାବୁଛନ୍ତି ତେବେ ସାବଧାନ ହୋଇଯାଆନ୍ତୁ, କାରଣ କାଲି ଚନ୍ଦକା ଥାନା ଅଞ୍ଚଳ ଯେଉଁ ଆକ୍ରୋପୋଲିସ୍ ଆପାର୍ଟମେଣ୍ଟ ରହିଛି, ଜଣେ ସାଇଣ୍ଟିଷ୍ଟଙ୍କ ଘରୁ 50 ଭରି ସୁନା ଲୁଟ୍ ହେବା ପରେ ଆଜି ପୁଣି ଗୋଟିଏ ଘଟଣା ସାମ୍ନାକୁ ଆସିଛି। ଲୁଟେରା ପାଖାପାଖି 20 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି।
ଦିନ କେଇଟାର ନୀରବତା ପରେ ପୁଣି ମାତିଲେ ଘରତଡ଼ା ଲୁଟେରା। ବେଧଡ଼କ ପଶୁଛନ୍ତି ଆଉ ଯାହା ପାରୁଛନ୍ତି ଲୁଟୁଛନ୍ତି। ଦିନକ ତଳେ ଜଣେ ବୈଜ୍ଞାନିକଙ୍କ ଘରୁ 50 ଭରିର ସୁନା ଆଉ ଆଜି ଜଣେ ସଫ୍ଟୱେର ଇଞ୍ଜିନିୟରଙ୍କ ଘରୁ 20 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ ନେଇ ସାଂଘାତିକ ଅଭିଯୋଗ। ନୂଆଖାଇ ପାଇଁ ସ୍ୱାମୀ ସ୍ତ୍ରୀ ଘରକୁ ଯାଇଥିବା ବେଳେ କବାଟ ତାଡ଼ି ଲୁଟି ନେଇଛନ୍ତି ସୁନା ଓ ଟଙ୍କା। ଘଟଣା ଘଟିଛି ଚନ୍ଦକା ଥାନା ଅନ୍ତର୍ଗତ ଗୋଠପାଟଣାରେ ଥିବା ଆକ୍ରୋପୋଲିସ୍ ଆପାର୍ଟମେଣ୍ଟରେ। ଖବର ପାଇ ଚନ୍ଦକା ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଆସି ଛାନଭିନ୍ କରିଛି। ଲୁଟେରା ଲୁଟ୍ କରିବା ପରେ ଫ୍ରିଜ୍ରୁ ଫଳ ଓ କୋଲ୍ଡଡ୍ରିଙ୍କ୍ସ ପିଇବା ସହ ରୋଷେଇ ଘରୁ ଡ୍ରାଏ ଫ୍ରୁଟ୍ ଖାଇବା ଘଟଣା ଆପାର୍ଟମେଣ୍ଟ ବାସିନ୍ଦାଙ୍କ ଛାତିରେ ଛନକା ପୁରାଇ ଦେଇଛି।
କାଲି ତ ଆମେ ସନ୍ଧ୍ୟାରେ ଆସିଲେ ସେଇ 4ଟାରେ, 4ଟା 4:30କୁ ପହଞ୍ଚିଲା ବେଳକୁ ଅଲରେଡ଼ି ଡୋର୍ ଭଙ୍ଗା ହେଇଛି, ମେନ୍ ଡୋର୍, ସେକେଣ୍ଡ ଡୋର୍ ବି ଭଙ୍ଗା ହେଇଛି। ଘର ସବୁ ଲାଇଟ୍ ଅନ୍ ଅଛି। ଜିନିଷପତ୍ର ଆପଣ ଦେଖିଲେ ଯେମିତି ଅବସ୍ଥାରେ ସେଇ ପୁରା ସେଇ ଅବସ୍ଥାରେ ପଡ଼ିକି ଅଛି। ଗହଣା ଗାଣ୍ଠି ଅଛି, ତାପରେ ଆମ ଇଲେକ୍ଟ୍ରୋନିକ୍ସ ଅଛି, ବଟ୍ ଇଲେକ୍ଟ୍ରୋନିକ୍ସ କିଛି ନେଇନାହାନ୍ତି। CCTV camera ଖରାପ ଅଛି। ଦୁଇରେ ସିକ୍ୟୁରିଟି ମାନଙ୍କୁ ପଚାରିଲେ ବି ସେମାନେ ବି ଦେଖିନାହୁଁ କହୁଛନ୍ତି। ତ ଆମେ କାହାକୁ ସେମିତି ବ୍ଲାଇଣ୍ଡଲି ତ କହିପାରିବାନି, କାହିଁକିନା ଆମେ ଘଟଣାସ୍ଥଳରେ ନଥିଲେ, ଆମେ ଯାଇଥିଲେ ଗାଁକୁ। ନେଗ୍ଲିଜେନ୍ସ ଅଫ୍ ସିକ୍ୟୁରିଟି ପାଇଁ ହିଁ ଏଇଟା ହେଇଛି।
ଯେତେବେଳେ ଏମାନେ ବିଲ୍ଡର ମାନେ ଘର ବିକୁଛନ୍ତି, ସେ ଘର ବିକିବା ସମୟରେ ଏମାନେ ସିକ୍ୟୁରିଟିଟାକୁ କେମିତି ତଦାରଖ କରିବେ ସେ ବିଷୟରେ କିଛି ପଲିସି ତିଆରି ହେଉନି। ଯେ କ'ଣ ସିକ୍ୟୁରିଟି ନା ଯେମିତିକି ଲେଖିଦେଲେ 24x7 guard, କିନ୍ତୁ ଗାର୍ଡ଼ ଦେଖିଲା ବେଳକୁ ନାହିଁ। ଧତଡ଼ା ଗାର୍ଡ଼ କେଉଁଠି ନେଇଯାଉଛନ୍ତି, ତାଙ୍କୁ ଫୁଙ୍କିଦେଲେ ସେ ଗାର୍ଡ଼ ଉଡ଼ିଯିବେ। ଆପଣଙ୍କର CCTV ଲାଗିବ, ଦେଖେଇଦେଲେ CCTV, କିନ୍ତୁ ଦେଖିଲା ବେଳକୁ CCTV ନାହିଁ। ଖାଲି ନାଁକୁ CCTV ଲାଗିଛି, କିନ୍ତୁ ଦେଖିଲା ବେଳକୁ 6 ମାସ CCTV ହେଲା। ବାଉଣ୍ଡରୀ ୱାଲ୍ ନିହାତି ଦରକାର, ଯେଉଁଟାକି ସେଟା ନାହିଁ।
ଯେହେତୁ କି ଏଠି ପେଟ୍ରୋଲିଂ ହେଇପାରୁନି ଆଉ ସଫିସିଏଣ୍ଟ ସିକ୍ୟୁରିଟି ଗାର୍ଡ଼ ଏଇଠି ନାହାନ୍ତି, ତେଣୁ ସେମାନେ ଗେଟ୍ରେ କେବଳ ଖାଲି 2-3 ଜଣ ହିଁ ଗାର୍ଡ଼ ଅଛନ୍ତି। ଆଉ ଯେଉଁମାନେ ପ୍ରତ୍ୟେକ ଆପାର୍ଟମେଣ୍ଟରେ କ'ଣ ହେଉଛି କ'ଣ ନ ହେଉଛି ସିକ୍ୟୁରିଟି ମାନେ କିଛି ଜାଣିପାରୁନାହାନ୍ତି।
ଶନିବାର ଦିନ ଏହି ଆପାର୍ଟମେଣ୍ଟରେ ଥିବା ଜଣେ ବୈଜ୍ଞାନିକଙ୍କ ଫ୍ଲାଟରୁ ଲୁଟେରା ଲୁଟି ନେଇଥିଲେ 50 ଭରି ସୁନା ସହ 2 ଲକ୍ଷ ନଗଦ ଟଙ୍କା। ଆପାର୍ଟମେଣ୍ଟରେ ଭଡ଼ାଟିଆ ରହୁଛନ୍ତି ସତ, ହେଲେ ସେମାନଙ୍କର ଚିହ୍ନଟ ହେଉନି। ପୋଲିସ ପାଖରେ ରେଣ୍ଟ ଏଗ୍ରିମେଣ୍ଟ ଡିପୋଜିଟ୍ କରାଯାଉନାହିଁ। ଫ୍ଲାଟ୍ କିଣିଥିବା ଘର ମାଲିକ ମାସିକ 2000 ପର୍ଯ୍ୟନ୍ତ ସୋସାଇଟି ଚାର୍ଜ ଦେଉଥିବା ବେଳେ ନା କାମ କରୁଛି CCTV ନା ନିୟୋଜିତ ହେଉଛନ୍ତି ସିକ୍ୟୁରିଟି ଗାର୍ଡ। ଯାହାକୁ ନେଇ 790 ଫ୍ଲାଟ୍ ମାଲିକ ଏକାଠି ହୋଇ ସୁରକ୍ଷା ଦାବିରେ ଆପାର୍ଟମେଣ୍ଟ ଆଗରେ ଧାରଣା ଦେଇଛନ୍ତି।
ଦାବି ତ ବହୁତ ରହିଛି। ଏତେ ବର୍ଷ ହେଲା ଆମେ ରହିଲୁଣି, ସବୁ କିଛି ଟିକେ ଠିକ୍ ଲାଗୁଥିଲା, ଆଜି ନହେଲେ କାଲି ଠିକ୍ ହେଇଯିବ ଏମିତି ଲାଗୁଥିଲା। କିନ୍ତୁ ଏବେ ବାର ବାର ଲଗାତାର ଏମିତି ଚୋରି ହେଉଛି, ସିକ୍ୟୁରିଟି ନାହିଁ, ଆଉ CCTV ତ ଛାଡ଼, କେବେ କାମ ହିଁ କରୁନି କିଛି ଜିନିଷ। କାହାର ମୋଟର ସାଇକେଲ ହ୍ୟାଣ୍ଡେଲ୍ ଭାଙ୍ଗିଦେଲେଣି, କ'ଣ ହେଲାଣି, ଆଉ କାର୍ପେଟ୍ ବି ମାନେ ଗୋଟେ ଶୁଖିଥିଲା, ସେଟା ବି ନାହିଁ। ମାନେ ଛୋଟ ଚୋରିରୁ ଧୀରେ ଧୀରେ ଏଇଟା ବଢ଼ି ଚାଲିଛି।
ସିକ୍ୟୁରିଟି ଯେତେ କମ୍ ଅଛନ୍ତି, ସେମାନେ ଆଉ ଏତିକି ଲୋକ ଆମର ସିକ୍ୟୁରିଟି ଦେଇପାରିବେନି। କିନ୍ତୁ ସେମାନେ ଟିକେ ବି ଯେତିକି ସିକ୍ୟୁରିଟି ଅଛି, ତାଙ୍କୁ କେହି ହେଲେ ଇନଭେଷ୍ଟିଗେସନ୍ କରିବା ପାଇଁ ଠିକ୍ରେ ରହୁନାହାନ୍ତି। ସେମାନେ ନିଜେ ନିଜେ ବି ଇଏ ରହୁଛନ୍ତି। ସେ ସିକ୍ୟୁରିଟି ବି ଏତେ ଷ୍ଟ୍ରଙ୍ଗ ନାହିଁ।
ସିକ୍ୟୁରିଟି ଷ୍ଟ୍ରଙ୍ଗ ନାହିଁ, କିଏ କେତେବେଳେ ଆସୁଛି ଯାଉଛି କାହାର କିଛି ଖୋଜ ଠିକଣା ନାହିଁ। ମାନେ ଏମିତିକି ଯେଉଁମାନେ ଇଣ୍ଟେରିୟର ମାନେ ଆସି କାମ କରୁଛନ୍ତି ସେମାନଙ୍କର ଆଇଡେଣ୍ଟିଫିକେସନ୍ କିଛି ନାହିଁ। ଆଉ CCTVଟା ଅଛି କିନ୍ତୁ କାମକୁ ନୁହଁ କି ତା ସେଇଟା କେମିତି ଠିକ୍ ହେବ ସେ ଚିନ୍ତା ବି କାହାର ନାହିଁ।
ସୋସାଇଟି ଚାର୍ଜ ତ ଦଉଥିବେ ବିଲ୍ଡର।
ଚାର୍ଜ ଦେଉଛୁ, ସେଇଥିପାଇଁ ତ ଆମେ ଦେଉଛୁ ନା, କାହିଁକିନା ଆମେ ସିନିୟର ସିଟିଜେନ୍। ଆମକୁ ବର୍ତ୍ତମାନ ପ୍ରଥମେ ଦରକାର ଆମର ସୁରକ୍ଷା। ଯେତେବେଳେ ଘର ନେଇଥିଲୁ ଏଠି ସେତେବେଳେ ବିଲ୍ଡର ବହୁତ କିଛି ସ୍ୱପ୍ନ ଦେଖେଇଥିଲା, କିନ୍ତୁ ତାର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ମାନେ କରିବା ତ ଦୂରର କଥା, ଶୁଣିବାର ବି ନାଁ ଗନ୍ଧ ନାହିଁ। ତେଣୁ ଆମେ ବର୍ତ୍ତମାନ କାହାକୁ କହିବୁ?
2 ଦିନରେ ଯେଉଁଭଳି ଲୁଟପାଟ ହେଇଛି, ସେମାନେ ନିଜକୁ ବର୍ତ୍ତମାନ ଅସୁରକ୍ଷିତ ମଣୁଛନ୍ତି ଏବଂ ଘରୁ ବାହାରିବା ପରେ ଯେଉଁମାନେ ଅନ୍ତେବାସୀ ଅଛନ୍ତି, ଆପାର୍ଟମେଣ୍ଟ ବାସିନ୍ଦା ଅଛନ୍ତି, ସେମାନେ ଶତାଧିକ ଭାବରେ ଆସି ଏକାଠି ରୁଣ୍ଡ ହେବା ସହିତ ସେମାନେ ଦାବି କରିଛନ୍ତି ନିଜର ସୁରକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।